ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 17/2/2025 ସୋମବାର, ଶ୍ରେଣୀ ପ୍ରଥମ। ଆମର ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା। ପ୍ରସଙ୍ଗ ଗାଈ ଗୁହାଳ ଚିତ୍ର ପୋଷ୍ଟର। DG 2 ECL 1.4.1, ଚିତ୍ର ଆଧାରିତ ଆଲୋଚନା। ଚିତ୍ର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଗାଈ ଗୁହାଳ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଗାଈଙ୍କ ସହ କେଉଁମାନେ ଚରିବାକୁ ଯାଉଛନ୍ତି? ଗୋବରରୁ କ'ଣ ତିଆରି କରାଯାଏ? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଗାଈ ଗୁହାଳ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45। ପାଠ 27, ଝିଅ ହେବ ତ ଏମିତି। DG 2 ECL 1.4.2, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଝିଅ ହେବ ତ ଏମିତି ଗପଟି କହିବି। ମଝିରେ ମଝିରେ ସରଳ ପ୍ରଶ୍ନ ପଚାରିବି। ଗୌରୀ ଗୌତମର କ'ଣ ହୁଏ? ସେମାନଙ୍କ ବାପାଙ୍କ ନାମ କ'ଣ? ଗୌତମକୁ ବୈଦ ପାଖକୁ କିଏ ନେଇକି ଗଲା? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପାଠ୍ୟପୁସ୍ତକ। ଭାଷା କାର୍ଯ୍ୟପୁସ୍ତିକାର ଚିତ୍ର ଦେଖି ପାର୍କ ବିଷୟରେ କହିବେ। ଚିତ୍ର ଦେଖି ପାର୍କ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 2, ଚିତ୍ର ଦେଖି ପାର୍କ ବିଷୟରେ କୁହ। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 115 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ ଭାଷା, ପଠନ, 11ଟା 45ରୁ 12ଟା 30। ଭାଲୁର ବାଳକଟା। DG 2 ECL 1.4.6, ମାର୍ଗଦର୍ଶୀ ପଠନ। ଶିକ୍ଷକଙ୍କ ମାର୍ଗଦର୍ଶନରେ ଗପଟି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଲୁର ବାଳକଟା ଗପଟି ପଢ଼ିବେ। ମୁଁ ବୁଲି ବୁଲି ଦେଖିବି, ଯେଉଁଠି ସହାୟତା ଆବଶ୍ୟକ କରିବି। ଏଥିପାଇଁ TLM ରହିଛି ଭାଲୁର ବାଳକଟା ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40। ପାଠ 27, ଝିଅ ହେବ ତ ଏମିତି। DG 3 ILM 4.28, ସପ୍ତାହର 7 ବାରର ନାମ ଜାଣିବେ। ସପ୍ତାହର 7 ବାରର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ 7 ବାରର ଗୀତ ଗାଇବି। ମୋ ସହ ଗାଇବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, 7 ବାରର ନାମ କଳାପଟା ଲେଖାଇ ପଢ଼ାଇବି। ଏଥିପାଇଁ TLM ସବୁ ରହିଛି 7 ବାରର ନାମ ଲେଖାଥିବା କାର୍ଡ଼। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20। ପାଠ 27, ଝିଅ ହେବ ତ ଏମିତି। ଔଷଧୀୟ ପତ୍ରର ନାମ କହିବେ। ଔଷଧୀୟ ପତ୍ରର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ସେପ୍ରେ ବସାଇ ଗୋଟିଏ ପରେ ଗୋଟିଏ ପତ୍ର ଦେଖାଇ ପତ୍ରଟିର ନାମ ପଚାରିବି। ଏଥିପାଇଁ TLM ରହିଛି ତୁଳସୀ, ବେଲ, ଘିକୁଆଁରୀ, ନିମ୍ବ ପତ୍ର। ବିଭିନ୍ନ ଔଷଧୀୟ ପତ୍ର ନେବା। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା। ଗାଜର ଚିତ୍ର। DG 1 HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଗାଜର ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 17/2/2025 ସୋମବାର, ଦ୍ୱିତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା। ଏକତାର ବଳ ପୁନରାବୃତ୍ତି। ଆମର DG 2 ECL 1 5.3ର ଖ, ଅଭିନୟ ସହ କବିତା ଆବୃତ୍ତି। ଅଭିନୟ ସହ କବିତା ଆବୃତ୍ତି କରାଇବା। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଏକତାର ବଳ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45। ଏକତାର ବଳ। DG 2 ECL 1 5.8, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଠନ ଓ ଲିଖନ। ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ।
ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଥିବା ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ାଇବି। 2 ନମ୍ବରରେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା ପାଇଁ କହିବି। ତା ସହିତ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଶ୍ରୁତଲିଖନ ଡାକିବି। ଏଥିପାଇଁ TLM ରହିଛି ହସ ଖୁସି ବହି। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30 ଅନୁଚ୍ଛେଦ ପଠନ, DG 2 ECL 1 5.5ର ଗ ଅନୁଚ୍ଛେଦଟିକୁ ପଢ଼ିବେ, ଅନୁଚ୍ଛେଦଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 169 ପୃଷ୍ଠାର 1 ନମ୍ବରର ଅନୁଚ୍ଛେଦଟି ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି। ଠିକ୍ ଭାବରେ ପଢ଼ିଥିବା ଶବ୍ଦ ସଂଖ୍ୟା କୋଠରରେ ଲେଖିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ପାଠ 17, ସାଜସଜ୍ଜା କରିବା। DG 3 ILM 5.27, ବିଭିନ୍ନ ପ୍ରକାର ଆକୃତିକୁ ସଜାଇ ନୂତନ ଆକୃତି ସୃଷ୍ଟି କରିବେ। ବିଭିନ୍ନ ପ୍ରକାର ଆକୃତିକୁ ସଜାଇ ନୂତନ ଆକୃତି ସୃଷ୍ଟି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର 134 ପୃଷ୍ଠାରେ ଥିବା ସୁନିତାର ଜନ୍ମଦିନ ଗପଟିକୁ କହିବି। ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ପାଠ 11, ଏକତାର ବଳ, ପକ୍ଷୀମାନଙ୍କୁ ଚିହ୍ନି ନାମ କହିବେ, ପକ୍ଷୀମାନଙ୍କର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର 91 ପୃଷ୍ଠାର ଚିତ୍ର ଦେଖାଇ ପକ୍ଷୀଗୁଡ଼ିକର ନାମ ପଚାରିବି ଏବଂ ଖାତାରେ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର ଚାର୍ଟ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3:20ରୁ 4ଟା, ମୂଳା ଚିତ୍ର, DG 1 HW 5.16, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ମୂଳା ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।